Sai Ram Jai Jai Sai Ram, Om Sai Ram Jai Jai Sai Ram, Om Sai Ram Jai Jai Sai Ram.
Hello friends, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆମର 100K family ମାନେ ସେଲିବ୍ରେସନ୍ ଭିଡ଼ିଓଟା ନେଇ ଆସିଛି। 100K, 1 lakh subscriber ତ ଅଲରେଡ଼ି ହେଇସାରିଲେଣି, ବଟ୍ ଆଜି ମୁଁ ଏଇଟା ପୋଷ୍ଟ କରୁଛି। ମୁଁ ଯେବେ ମୋ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି ନା, ଏଇ ଭିଡ଼ିଓଟା ମୁଁ ପ୍ରଥମେ ପକାଇଥିଲି ମୋ ଚ୍ୟାନେଲ୍ରେ, ଯେଉଁଟା ହେଲା ମୋର ପୂଜା ଘର ଠାକୁରକୁ ମୁଁ କେମିତି ସଜେଇଛି। ତ ଯେଉଁମାନେ ଦେଖିନାହାନ୍ତି, ସେଇଟା ଦେଖିନେବେ। ତାପରେ ସେଇଟାର ଭ୍ୟୁଜ୍ ବହୁତ କମ୍ ଆସିଥିଲା, ବଟ୍ ମୋର ଫାର୍ଷ୍ଟ ଭିଡ଼ିଓ ଥିଲା। ନେକ୍ସଟରେ ମୁଁ ଏଇ ଭିଡ଼ିଓଟା ପକାଇଥିଲି। ବହୁତ ସାରା ଭିଡ଼ିଓ ପକାଇଥିଲି, ବଟ୍ ଯେଉଁଟା ଯେଉଁଟା ଲୋକମାନେ ଅଧିକ ପସନ୍ଦ କରିଥିଲେ କିଛି କିଛି ଭିଡ଼ିଓ, ସେଇଟା ମୁଁ କହୁଛି। ଏଇଟା ପକାଇଥିଲି ଗୁଡୁର ଡେଲି ରୁଟିନ୍। ଗୁଡୁ 6 ମନ୍ଥ ନା କ'ଣ ଗୋଟେ ଏମିତି ହେଇଥିଲା, ସେତେବେଳେ ପକାଇଥିଲି। ତ ବହୁ ଜଣ ଏଇଟା ଦେଖିକି ସ୍ତ୍ରୀ ଲୋକମାନେ ମୋତେ ସବସ୍କ୍ରାଇବ୍ କରିଥିଲେ ଚ୍ୟାନେଲକୁ। ଆଉ ଏଇଟା ହେଲା ଗୋଟେ ମାନେ ପକାଇଥିଲି ମୋ ସ୍ୱାମୀଙ୍କର ଦ୍ୱିତୀୟ ସ୍ତ୍ରୀ ଏମିତି ଗୋଟେ କିଛି। ତ ସିଏ କମ୍ପ୍ୟୁଟରରେ ବହୁତ ବିଜି ରୁହନ୍ତି, ଅଫିସ୍ କାମରେ ବିଜି ରୁହନ୍ତି, ତ ସେଇ ହିସାବରେ ମୁଁ ଡେଲି ରୁଟିନ୍ ଗୋଟେ ପକାଇଥିଲି। ଆଉ ଏଇଟାକୁ ବହୁତ ଲୋକ ପସନ୍ଦ କରିଥିଲେ, ସବସ୍କ୍ରାଇବ୍ କରିଥିଲେ ଚ୍ୟାନେଲକୁ। ତାପରେ ଆଉ ଗୋଟେ ଜିନିଷ ମୁଁ ପକାଇଥିଲି ଆମେରିକାରେ ବଣଭୋଜି। ସେତେବେଳେ ନା କେହି ବି ଓଡ଼ିଆ ୟୁଟ୍ୟୁବର ଆମେରିକାର ବଣଭୋଜି ହେଇଗଲା ଏମିତି ଏଇ ଟାଇପ୍ର କିଛି ପକାଇ ନଥିଲେ। ତ ଏଇଟା ମୁଁ ଯେତେବେଳେ ବଣଭୋଜିକୁ ଯାଇଥିଲି ଆମେରିକାରେ, ଯେତେ ବି ଓଡ଼ିଆ ଆମର ଏଇଠି ଯେଉଁ ୱିସ୍କନସିନ୍ରେ ଅଛନ୍ତି, ସବୁ ଗୋଟେ ଓଡ଼ିଆ ବଣଭୋଜି କରିଥିଲୁ। ତ ସେଇ ଭିଡ଼ିଓଟା ପକାଇଥିଲି ଆଉ ବହୁତ ସାରା ମାନେ ଲୋକ ଏଇଟାକୁ ଦେଖିଥିଲେ, ସବସ୍କ୍ରାଇବର ଦେଖିଥିଲେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିଲେ। ଆଉ ଗୋଟେ ଭିଡ଼ିଓ ଏଇଟା ହେଲା କି ଆମର ଆମେରିକାରେ 1BHK house tour, ଯେଉଁଟାକି ଖାଲି କ'ଣ କ'ଣ ସୁବିଧା ଥାଏ ଆଉ କେତେ ଟଙ୍କା ରେଣ୍ଟ ପଡ଼େ। ଅଲରେଡ଼ି ସେଥିରେ ଫ୍ରିଜ୍, ୱାସିଂ ମେସିନ୍ ସବୁକିଛି ଥାଏ ଯେତେବେଳେ ସେମାନେ ଘରକୁ ଆପଣଙ୍କୁ ଭଡ଼ାରେ ଦିଅନ୍ତି। ତ ଏଇ ଭିଡ଼ିଓଟା ଦେଖିକି ଏଇଟା ବି କିଏ ବି ଆମେରିକାରୁ ପକେଇ ନଥିଲେ, ତ ଫାର୍ଷ୍ଟ ଟାଇମ୍ ପକେଇଥିଲି। ତ ମୋ ଭିଡ଼ିଓଜ୍ ବହୁତ ସାରା ଭାଇରାଲ୍ ଯାଇଥିଲା, ବହୁତ ଲୋକ ସବସ୍କ୍ରାଇବ୍ କରିଥିଲେ। ତା ସହିତ ଏମିତି କମେଡ଼ି ଭିଡ଼ିଓ ପକେଇଥିଲି। ନିଜେ ବହୁତ ପରିଶ୍ରମ କରିଥିଲି ମୁଁ ଯେତେବେଳେ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି। ନିଜେ ପୁଅ ନିଜେ ଝିଅ ହେଇକି ଡବଲ୍ ରୋଲ୍ କରିକି ଭାଇ ଭଉଣୀର, ଏଇଟା ମୁଁ ରାକ୍ଷୀ ପୂର୍ଣ୍ଣମୀରେ ପକେଇଥିଲି। ତ ଗୋଟେ କମେଡ଼ି ପକେଇଥିଲି, ବଟ୍ କମେଡ଼ି ଭିଡ଼ିଓ ନା ମୁଁ ବହୁତ ପରିଶ୍ରମ କରେ ଆଉ ମୋ ଭିଡ଼ିଓ ଚାଲେନି, ମୁଁ ଜାଣିନି। ଆପଣମାନେ ଦେଖନ୍ତୁ, ହସି ହସି ପେଟ ଫାଟିବ, କିନ୍ତୁ ଚାଲେନି। ଏଇ ଭିଡ଼ିଓଟା ହେଲା ଫୁଡ଼୍ ଇଟିଂ, ସୁଶାନ୍ତଙ୍କ ସହିତ ଇଟିଂ ଚ୍ୟାଲେଞ୍ଜ। ଏଇ ଟାଇପ୍ର ଭିଡ଼ିଓ ବି କିଏ ବି ଓଡ଼ିଆ ୟୁଟ୍ୟୁବର ପକେଇ ନଥିଲେ, ମୁଁ ହିଁ ଷ୍ଟାର୍ଟ କରିଥିଲି ଫୁଡ଼୍ ଇଟିଂ ଚ୍ୟାଲେଞ୍ଜ। ଆଉ ମୁଁ ବହୁତ ଲୋକ ମୋତେ ପସନ୍ଦ କରିଥିଲେ ସେଇଥିପାଇଁ, କମେଡ଼ି କରି କରି ଫୁଡ଼୍ କେମିତି ଖାଆନ୍ତି, ମାନେ କମେଡ଼ି ସହିତ ସେଇଟା। ତାପରେ ଏଇଟା ହେଲା ଆମର ଆପଲ୍ ପିକିଂ ଭିଡ଼ିଓ, ଫାର୍ଷ୍ଟ ମୋର ଏଇଟା। ତ ଏଇଟାକୁ ବି ବହୁତ ଲୋକ ପସନ୍ଦ କରିଥିଲେ ଆଉ ସବସ୍କ୍ରାଇବ୍ କରିଥିଲେ ଚ୍ୟାନେଲକୁ। ତ ଆମେ ଯାଇଥିଲୁ ପ୍ରଥମ ଥର ଆପଲ୍ ପିକିଂ। ମୁଁ କ'ଣ ନା ଭିଡ଼ିଓ ଦେଲେ ମୁଁ ଡ୍ୟାନ୍ସ କରି କରି ହିଁ ଏଣ୍ଟରଟେନ୍ କରିକି ଦିଏ। ଖାଲି ଦେଖେଇ ଦିଏନି ଏଇଠି ଏଇଟା ହୁଏ, ଏଇଠି ଫଳ ହୁଏ, ଏଇଠି ଚାଷ ହୁଏ, ସେମିତି ନାହିଁ। ମୁଁ ପୁରା ଡ୍ୟାନ୍ସ କରିବି, ଗପିବି, କମେଡ଼ି କରିବି ଆଉ ତା ସହିତ ସବୁ ଜିନିଷ ବି ଆପଣମାନଙ୍କୁ ଦେଖେଇବି। ଏଇ ଟାଇପ୍ ଯୋଗୁଁ ବହୁତ ଲୋକ ମୋତେ ପସନ୍ଦ କରିଥିଲେ କି ଆପଣ କମେଡ଼ି କରୁଛନ୍ତି, ଡ୍ୟାନ୍ସ କରୁଛନ୍ତି ଏମିତି। ତ ଏଇ ଟାଇପ୍ର ଗୋଟେ ଦେଖନ୍ତୁ, ଏଇଟା ହେଲା ମୋର ସୁଜ୍ କଲେକ୍ସନ୍, ମୋ ଚପଲର କଲେକ୍ସନ୍ର ଭିଡ଼ିଓ ବି ଦେଇଥିଲି। ଏଇ ଟାଇପ୍ର ବି କିଏ ବି ଦେଇନଥିଲେ। ତ ମୁଁ ଏଇଟା ବି ମାନେ ମୋତେ ଲୋକ କୁହନ୍ତି ନା, ତୁମେ ସବୁ ଟାଇପ୍ର ଭିଡ଼ିଓ ଦେଉଛ କହିକି ମୋତେ ଆସିକି ସବସ୍କ୍ରାଇବ୍ କରିଥିଲେ। ଆପଣ ଦେଖିପାରିବେ ପୁରୁଣା ଭିଡ଼ିଓସ୍ ଗୁଡ଼ାକୁ ଗଲେ। ଏଇଟା ହେଲା ଗୋଟେ ସିଙ୍ଗଲ ଦହିବରା ଗୁପଚୁପ୍ ମୁଁ ଗୋଟେ ଆମେରିକାନକୁ ଖୁଆଇଥିଲି। ଆଉ ସେତେବେଳେ ଆମେରିକାରେ କେଉଁ ବି ୟୁଟ୍ୟୁବର ଏଇ ଟାଇପ୍ର ଭିଡ଼ିଓ ବି ଦେଇନଥିଲେ, ଆମେରିକା ମାନଙ୍କୁ ଫୁଡ଼୍ ଟେଷ୍ଟ କରିକି ମାନେ ଜଣେଇବାର। ଏଇଟା ମୁଁ ପ୍ରଥମେ ବନେଇଥିଲି ଦହିବରା ଆଳୁଦମ। ତାପରେ ଲୋକ ମାନେ ବହୁତ ୟୁଟ୍ୟୁବର ବନେଇବା ଷ୍ଟାର୍ଟ କରିଥିଲେ। ତ ମୁଁ ବହୁତ ଖୁସି ହେଇଥିଲି, କିନ୍ତୁ ମୋର ଭାଇରାଲ୍ ଭିଡ଼ିଓ କାହିଁକି କେଜାଣି ମୋର ଜମା ବି ଭ୍ୟୁଜ୍ ସେତେବେଳେ ଭାଇରାଲ୍ ଯାଉନଥିଲା, 30,000ରେ ଏମିତି ଅଟକି ଯାଉଥିଲା। ତ ଲୋକ ଜାଣିପାରିଲେନି। ମୋତେ ବହୁତ ଜଣ କହିଲେ କି ତୁମେ କାହିଁକି ଗୋଟେ ଆମେରିକାନକୁ ଦେଇକି ଫୁଡ଼୍ ଇଟିଂ କରିକି ଇଏ କରୁନ? ତ ଅଲରେଡ଼ି ମୁଁ ପ୍ରଥମେ ଏଇ ଭିଡ଼ିଓଟା ପକାଇଲା ପରେ ବହୁତ ଲୋକ ପକାଇବା ଷ୍ଟାର୍ଟ କରିଥିଲେ, ବଟ୍ ମୋର ଭ୍ୟୁଜ୍ ଭାଇରାଲ୍ ଗଲାନି, ତ ଲୋକ ଜାଣିପାରିଲେନି। ଆପଣ ଦେଖିପାରିବେ ଏବେ ବି ଦେଖିନାହାନ୍ତି ଯଦି, ଦହିବରା ଖାଇକି ମାନେ ଫୁଡ଼୍ ଇଟିଂ ଇଏଟା। ତ ଏଇଟା ଗୋଟେ କରିଥିଲି। ଦେଖନ୍ତୁ, ଏସିଡ଼୍ ଆଟାକ୍ ଭିଡ଼ିଓ। ବହୁତ ସେତେବେଳେ ଏସିଡ଼୍ ଆଟାକ୍ର ଯେଉଁ ଦିନ ଗୋଟେ ଆସେ ନା ଏସିଡ଼୍ ଇଏ ଉପରେ, ତ ସେଇଦିନ ମୁଁ ନିଜେ ପୁଅ ନିଜେ ଝିଅ ହେଇକି, ଗୁଡୁ ଏତେ ଛୋଟ ହେଇଥିଲା, ମୁଁ ବହୁତ ପରିଶ୍ରମ କରିଥିଲି ଏଇ ଭିଡ଼ିଓ ପାଇଁ। ଏଇ ଭିଡ଼ିଓରେ ବି ଭ୍ୟୁଜ୍ ଗଲାନି। ମାନେ ଲାଜ ବି ଛାଡ଼ି ଦେଇଥିଲି। ମୁଁ ଏତେ ପରିଶ୍ରମ କରିଥିଲି, ନିଜେ ପୁଅ ନିଜ ଲୋକ ଦେଖୁଥିଲେ ମୋତେ ବାହାରୁ, ତଥାପି ମୁଁ କରିଥିଲି। ଆଉ ଆପଣମାନେ ଦେଖିପାରିବେ ବହୁତ ଗୋଟେ ଏଇଟାରେ ନା ବହୁତ ସାରା କମେଣ୍ଟ ଆସିଥିଲା, ବହୁତ ଭଲ କମେଣ୍ଟ, ତୁମେ ଏତେ ହାର୍ଡ଼ୱାର୍କ କରିଛ ଏଇ ଭିଡ଼ିଓଟା ପାଇଁ। ତ ଆପଣମାନେ ବି ଦେଖିପାରିବେ ଏସିଡ଼୍ ଆଟାକ୍ ଭିଡ଼ିଓ, ବହୁତ ପୁରୁଣା ଇଏକୁ ଗଲେ। ଆପଣ ସେୟାର କରିଦିଅନ୍ତୁ, ତା ଫଳରେ ବହୁତ ଲୋକ ଦେଖିପାରିବେ। ଏଇଟା ମୁଁ ଗୋଟେ ଷ୍ଟୋରିଜ୍ ବନେଇକି, ମୁଁ ନିଜେ ହିଁ ନିଜେ ଷ୍ଟୋରି ବନେଇଥିଲି, ନିଜେ ଏଡ଼ିଟିଂ, ନିଜେ ଭିଡ଼ିଓ ସୁଟ୍, ସବୁକିଛି ନିଜେ କରିଥିଲି।
ଏମିତି ତ ମୋ ଚ୍ୟାନେଲରେ ବହୁତ କିଛି ଭିଡ଼ିଓ ଅଛି, ଯେଉଁଟାକି 1 ଲାଖ ଭ୍ୟୁଜ୍ ଉପରେ ବି ଅଛି। ତ କିନ୍ତୁ ଏଇଟା ସବୁଠୁ ଅଧିକ ଭ୍ୟୁଜ୍ ଯାଇଛି। ଏବେ ମୁଁ କିଛି ମାସଟେ ପୂର୍ବରୁ ପକାଇଥିଲି, ଯେଉଁଟା ହେଲା ମାଂସ ମାର୍କେଟ, ଆମେରିକାର ମାଂସ ମାର୍କେଟ। ତ ଏଇଟା ଯେତେବେଳେ ଭ୍ୟୁଜ୍ ଅଧିକ ଗଲା ନା, ମୋ ସବସ୍କ୍ରାଇବର ଜଲ୍ଦି ବଢ଼ିଗଲେ। ତ thank you ଯେଉଁମାନେ ବି ସବସ୍କ୍ରାଇବ୍ କରିକି ଆମକୁ 1 ଲାଖରେ ପହଞ୍ଚେଇ ଦେଲେ। ତ ଏମିତି ହିଁ ସବୁବେଳେ ସପୋର୍ଟ କରୁଥାନ୍ତୁ। ଆଉ ଯେଉଁମାନେ ଭିଡ଼ିଓଜ୍ ଦେଖିନାହାନ୍ତି, ଦେଖନ୍ତୁ। ବହୁତ ସାରା ପୁରୁଣା ଭିଡ଼ିଓଜ୍, ଜାଣିବା ଜିନିଷ ବହୁତ ସାରା ଭିଡ଼ିଓଜରେ ଦେଇଛି, ଆଉ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ, ଏବେ ଆଜିର ଭିଡ଼ିଓ ଦେଖନ୍ତୁ। ବହୁତ କିଛି ଷ୍ଟ୍ରଗଲ୍, ଭଲ ଖରାପ ସବୁ ଏମିତି କ୍ରସ୍ କରିକି ଆଜି ଆମ ଫ୍ୟାମିଲି 1 ଲାଖ ସବସ୍କ୍ରାଇବରରେ ପହଞ୍ଚି ପାରିଛି। ତ ଚାଲନ୍ତୁ ସେଲିବ୍ରେଟ୍ କରିବା। ତ ଭିଡ଼ିଓଜ୍ ଦେଖନ୍ତୁ, କମେଣ୍ଟ କରନ୍ତୁ, କେମିତି ଲାଗିଲା କୁହନ୍ତୁ। ଫ୍ରେଣ୍ଡସ୍, ଆଜି ଆମର ସେଲିବ୍ରେସନ୍, ଆଜି ଆପଣମାନଙ୍କର ସେଲିବ୍ରେସନ୍, ଆମର ସେଲିବ୍ରେସନ୍, ସମସ୍ତଙ୍କର ସେଲିବ୍ରେସନ୍। ଯେତେ ସବୁ ଓଡ଼ିଆ ଫ୍ୟାମିଲି ଅଛନ୍ତି, ସମସ୍ତେ ଓଡ଼ିଆ ଝିଅ ସପନା ଫ୍ୟାମିଲି, ସମସ୍ତଙ୍କ ପାଇଁ ସେଲିବ୍ରେସନ୍। ତ ନେଇ ଆସିଛି ଟିକେ ଟିକେ ସଜେଇବା ପାଇଁ। ସୁଶାନ୍ତ ଫୁଙ୍କୁଛନ୍ତି ବଲୁନ୍, ସିଆଡ଼େ ସଜେଇବାକୁ ପଳେଇଲେଣି ଦେଖନ୍ତୁ। ଆଉ ମୁଁ ଫୁଙ୍କୁଛି ବଲୁନ୍। ତ ଗୋଲ୍ଡେନ୍ ଆଉ ବ୍ଲାକ୍ର ହିଁ ଲଗେଇବି। ମୋର ଗୋଟେ ଇଚ୍ଛା ଥିଲା ସବୁବେଳେ, ମୁଁ ଭାବିଥିଲି ମୋ ବର୍ଥଡେରେ ଗୋଲ୍ଡେନ୍ ବ୍ଲାକ୍ର ବଲୁନ୍ ଇଏ କରିକି ସଜେଇବି, କିନ୍ତୁ ବର୍ଥଡେ ଆଉ ଶିକାଗୋ ପଳେଇଲି, ଏପଟ ପଳେଇଲି, ସେପଟ ପଳେଇଲି, ଏମିତି ହେଲା ବେଳେ ଆଉ ଘରେ ଠିକ୍ସେ ପାଳି ହେଲାନି। ତ ଏଇଟା ବ୍ଲାକ୍ ଥିମ୍ ଆଉ ବହୁତ ଖୁସି ଅଛି ମୁଁ। ଏବେ ଯାଏଁ ବି ଆମର ଖୋଲା ହେଇନି। ଖୋଲିଛ ସିଲଭର ପ୍ଲେ ବଟନ୍? ଏବେ ଯାଏଁ ବି ଖୋଲା ହେଇନି। ସୁଶାନ୍ତ କହୁଥିଲେ କାଢ଼ିକି ଦେଖିବା, ମୁଁ କହିଲି ନା, ମୋ ଫ୍ୟାମିଲି ମାନଙ୍କୁ ଧରିକି ମୁଁ ଆଜି ସିଲଭର ବଟନ୍ ଖୋଲିବି, କାହିଁକି ନା ଯାହା ବି ପାଇଛି, ଯାହା ବି ମିଳିଛି, ସବୁ ଆପଣମାନଙ୍କ ପାଇଁ। ତ ସେଇଟାକୁ ମୁଁ ପରେ ଦେଖିବି। ମୁଁ ବି ଦେଖିନି, ମୁଁ ଦେଖିବି, ଆପଣମାନେ ମୋ ସହିତ ଦେଖିବେ। ତ ଚାଲନ୍ତୁ, ଘରଟା ଟିକେ ସଜାସଜି କରିଦିବ। ପିହୁ ଆଉ ଭାଇ ଆସିବେ, ତ ଚାଲନ୍ତୁ ବନେଇଦେବା, କାହିଁକିନା ଗୁଡୁର ଜନ୍ମଦିନ ବି ଆସିଲାଣି ନା, ପୁଣି ସେଇଟା ସେଲିବ୍ରେସନ୍ କରିବାକୁ ପଡ଼ିବ। ତ ଭାବିଲି ଜଲ୍ଦି ଜଲ୍ଦି ଏଇଟା ସାରିଦେଲେ ପୁଣି ସେଇଟା ପାଇଁ ଆଉଥରେ କାମରେ ଲାଗିବି। ତ ପୁରା ଆଜି ହାଲିଆ ବି। ଏବେ ଯାଇକି ମାର୍କେଟରୁ କିଣାକିଣି କରିକି ଜିନିଷ, ମାନେ କାଲି ଯାଇଥିଲି ଆଣିଲି, ବଟ୍ ଆଜି ବି ବହୁତ ସାରା କାମ ଥିଲା ସକାଳେ। ତ ଚାଲନ୍ତୁ, ମୁଁ ବଲୁନ୍ ଜଲ୍ଦି ଜଲ୍ଦି ବଲୁନ୍ ଫୁଙ୍କି ଦିଏ, ତାପରେ ସଜାସଜି କରିକି ଆପଣମାନଙ୍କ ସହିତ ପିହୁ ଆଉ ଭାଇ ଆସିଲେ ସେଲିବ୍ରେସନ୍ କରିବୁ। ଆଉ ଦେଖନ୍ତୁ, ଚ୍ୟାନେଲକୁ ବହୁତ ବହୁତ ସବସ୍କ୍ରାଇବ୍ କରିକି ଆହୁରି ଫ୍ୟାମିଲିକୁ ବଢ଼ାନ୍ତୁ। ତାପରେ ଆଉ ଗୋଟେ ସେଲିବ୍ରେସନ୍, ଏଇଟା ତ ଆମ ପାଇଁ ସେଲିବ୍ରେସନ୍ ଆଉ ଆପଣମାନଙ୍କ ପାଇଁ ସେଲିବ୍ରେସନ୍। ନେକ୍ସଟ ସେଲିବ୍ରେସନ୍ଟା ରହିବ ସ୍ପେସିଆଲି ଆପଣମାନଙ୍କ ପାଇଁ। ସେଇଟା ଆମ ପାଇଁ ନାହିଁ, ସେଇଟା ଆପଣମାନଙ୍କ ପାଇଁ ଆମେ ଦେବୁ ଆମ ସେଲିବ୍ରେସନ୍। ତ ସେଇଟା ଦେଖନ୍ତୁ, ଦେଖିଲେ ଜାଣିପାରିବେ। ଏଇ ଭିଡ଼ିଓଟା ପକେଇବି ଆଜି, ତାପରେ ସେଇଟା ଭିଡ଼ିଓଟା ଆଣିବି। କ'ଣ ସେଇ ସେଲିବ୍ରେସନ୍ କ'ଣ ପାଇଁ କହୁଛି, ସେଇଟା ଆପଣମାନେ ଜାଣିପାରିବେ। ବହୁତ ଆଗରୁ ବି କହିଥିଲି, ଯେଉଁଦିନ 100K ସବ୍ ମାନେ ଲାଇଭ୍ ଯାଇଥିଲି, ସେଇଦିନ ବି କହିଥିଲି। ତ ଏବେ ଯାଏଁ ଯେମିତି ଆପଣମାନେ ଆମ ଫ୍ୟାମିଲିକୁ ଭଲ ପାଉଛନ୍ତି, ସେମିତି ସବୁବେଳେ ଆପଣ ଆମ ସହିତ ରହିବେ ଆଶା କରୁଛି। ଏମିତି ତ ବହୁତ କିଛି ଭିଡ଼ିଓ ଦେଇଛି, ଯେଉଁଟାକି ଆପଣମାନଙ୍କ ସହିତ ଏବେ ଏଇ ଭିଡ଼ିଓରେ ସେୟାର କରିନି। ଆପଣ ଚାହିଁଲେ ପୁରୁଣା ଭିଡ଼ିଓସ୍ ଦେଖିକି ଜାଣିପାରିବେ। ସବୁ ଟାଇପ୍ର କଣ୍ଟେଣ୍ଟ ଆପଣଙ୍କ ସହିତ ସେୟାର କରିଛି। ତ ଏବେ ଦେଖନ୍ତୁ, ମୁଁ ବନଉଛି ମଲାଇ ଚିଙ୍ଗୁଡ଼ି। ଆମେ ଯେଉଁଠୁ ଅର୍ଡ଼ର କରିଛୁ ଖାଇବା, ସେଇଠି ନା ଚିଙ୍ଗୁଡ଼ି ନଥିଲା। ତ ଭାଇଙ୍କୁ ଚିଙ୍ଗୁଡ଼ି ବହୁତ ପସନ୍ଦ, ପିହୁ ମାନେ ହଜବେଣ୍ଡ। ତ ସେଥିପାଇଁ ମଲାଇ ଚିଙ୍ଗୁଡ଼ି ଫାର୍ଷ୍ଟ ଟାଇମ୍ କରୁଛି। ତ ବଟରରେ ମୁଁ ତେଜପତ୍ର, ଡାଲଚିନି, ଗୁଜୁରାତି ସବୁ ଭାଜି ନେଲି। ତାପରେ ସେଥିରେ ମୁଁ ପିଆଜ, ଖଣ୍ଡେ ପିଆଜ ଆଉ ଅଦା ରସୁଣ ପେଷ୍ଟ ପକାଇକି ତାକୁ କଷି ନେବି। ଆପଣ ଚାହିଁଲେ ତେଲରେ କରିପାରିବେ, ମୁଁ ଟିକେ ବଟର ଆଉ ଟିକେ ତେଲ ମିଶାଇକି କରୁଛି। ତ ମସଲାଟା ଯେତେବେଳେ କଷି ହେଇଯିବ, ସେତେବେଳେ ଖଣ୍ଡେ ଟମାଟୋ ବି ପକାଇକି ସେଇ ସହିତ କଷି ନେବି। ଆଉ ଭଲସେ କଷିଦେବେ, କାହିଁକିନା ପେଷ୍ଟ ମସଲା ନା, ତା'ର ଗନ୍ଧ ପଳେଇବ। ଏବେ ସେଥିରେ ମୁଁ ପକାଉଛି କୋକୋନଟ୍, ମାନେ ନଡ଼ିଆର ରସ। Can ମିଳେ ମାର୍କେଟରେ, ଆପଣ ସେଇଠୁ ଆଣିକି କରିପାରିବେ। ନଡ଼ିଆ ରସ ପକାଇଲା ପରେ ତାକୁ ଟିକେ ମାନେ ଭାଜି ନେବି, କଷି ନେବି। ଆଉ ସେଥିରେ ଟିକେ ଚିନି ପକାଇଛି, ଅଳ୍ପ ଟିକେ ଚିନି ପକାଇବେ ଆଉ ଲୁଣ ପକାଇବେ। ତାପରେ ଚିଙ୍ଗୁଡ଼ିଟା ମୁଁ ଭାଜିକି ରଖିଥିଲି। ଏବେ ଚିଙ୍ଗୁଡ଼ିକି ମୁଁ ପକାଇକି ତାକୁ ଆଉ ଟିକେ 5-10 ମିନିଟ୍ ଯାଇ କଷିବି। ଅଳ୍ପ ଟିକେ ପାଣି ପକାଇବେ ଆଉ କଞ୍ଚା ଲଙ୍କା ପକାଇବେ ଅଧିକ ଟିକେ, ଟିକେ ରାଗ ହେଲେ ଭଲ ଲାଗିବ ଖାଇବା ପାଇଁ। ତ ଯେତେବେଳେ ଚିଙ୍ଗୁଡ଼ି ଫୁଟିକି ରେଡ଼ି ହେଇଯିବ, ତା ଉପରେ ଟିକେ କସ୍ତୁରୀ ମେଥି, ଶୁଖିଲା କସ୍ତୁରୀ ମେଥି ପକାଇକି ତାକୁ ଓହ୍ଲେଇ ନେବେ। ଦେଖିବେ, ଏଇ ଆଇଟମ୍ଟା ବହୁତ ଟେଷ୍ଟି। ମୁଁ ଫାର୍ଷ୍ଟ ଟାଇମ୍ ବନେଇଛି।
Tell me, babe, wanna leave this town?
ଝରକାଟା ଖୋଲିଦେଇଥିଲି।
ନାଇଁ, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି। ପଳେଇ ଆସ, ପଳେଇ ଆସ। ଆଗ କାମ ସାରିଦିଅ, ତାପରେ ତ ଏସି ଲାଗିବ ନା। ଆଗ ଆସ, ପଳେଇ ଆସ, ପଳେଇ ଆସ।
ହଁ, ଆସ ଭାଇ, ଏଇଠିକି ପଳେଇ ଆସ।
ଆରେ ନାଇଁ, ତମେ ଆଗ କାଟ।
Hello friends, hello Odia ଝିଅ family. Hi, hello, hello, hello. Odia ଝିଅ, ଓଡ଼ିଆ ଝିଅ ସ୍ୱପ୍ନା।
ଓଡ଼ିଆ।
ଓଡ଼ିଆ ଝିଅ ସ୍ୱପ୍ନା ଫ୍ୟାମିଲି ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, କଂଗ୍ରାଚୁଲେସନ ଆପଣମାନଙ୍କୁ, କାହିଁକି ନା ଆମ ଫ୍ୟାମିଲି 100K ରେ ପହଞ୍ଚି ସାରିଲାଣି, ଏବେ 100 ଉପରେ ପହଞ୍ଚି ଗଲାଣି, ବଟ୍ ସେଲିବ୍ରେସନ ବାକି ଥିଲା, ତ ଆଜି ସେଲିବ୍ରେସନ ହଉଛି। ଆଉ ଗୁଡୁର ଦେହ ତ ଜାଣିଥିବେ ଏତେ ଭଲ ନାହିଁ, ତ ଯାହା ଜଲ୍ଦି ଜଲ୍ଦି କରିଦବୁ ଆଉ ନା ଗୁଡୁ ବାବା? କହିଦେ, କଂଗ୍ରାଚୁଲେସନ କହିଦେଲ।
ଗୁଡୁ କହିଦେବ ଟିକେ thank you, thank you viewers.
ତ ପ୍ଲେ ବଟନ, ସିଲଭର ପ୍ଲେ ବଟନଟା ମୁଁ ସମସ୍ତଙ୍କ ସାମ୍ନାରେ ଖୋଲିବି କହିଥିଲି, ଆଜି ଖୋଲିବା।
ଏଇଟା ରେକର୍ଡ କରିଦଉଛି ଅନବକ୍ସିଂ।
ହଁ, ଦେଖନ୍ତୁ ଏଇଟା କେମିତି ହେଇଛି।
ଇଏ ଅଭିଜିତ, ଆଉ ଟିକେ
ଏ ଭିତରୁ ଏବେ ବାହାରିବ। କଣ ବସିଲେନି?
Congratulations!
ଖୋଲା ହବ, ଦେଖା ହବ। ଗୁଡୁ, ଗୋଟେ ଜିନିଷ ଆସିଛି ତୋ ମମି ଆଉ ତୋ ମୋ ଗୁଡୁର ଅଧିକ ଏଫର୍ଟ ଏଇଟାରେ।
ଏଠି ସିଲଭର ନା ଗୋଲ୍ଡ ବା?
ଲେଟର।
ସିଲଭର। ଦେଖନ୍ତୁ, ଦେଖିଲେ ଗୁଡୁ, ଦେଖ।
ଗୁଡୁ ବାବା।
ୱାଓ, ଉଲ୍ଟା ଧରିଥିଲି। ଏଇ ଦେଖନ୍ତୁ, ମୁଁ ଖୋଲି ଦଉଛି ରୁହନ୍ତୁ।
ଏଇଟା ମୁଁ ବାହାର କରିଦଉଛି।
କୋକୋମେଲନ ନାଇଁ ବାବା ଏଇଟା। ୱାଓ!
ୱାଓ!
ଓ।
ୟା, hip hip hurray, hip hip hurray! ଆମ family 100K. Thank you, thank you, love you all. ସମସ୍ତଙ୍କୁ ଭଲ ପାଇବା, ବହୁତ ସାରା ଭଲ ପାଇବା। ଏଇଟା ସବୁ ଆପଣମାନଙ୍କ ପାଇଁ ଆମେ ଆଜି ଏଇଠି ପହଞ୍ଚି ପାରୁଛୁ। ନା ଆପଣମାନେ ଆମକୁ ଜାଣିଛନ୍ତି, ନା ଆମେ ଆପଣଙ୍କୁ ଜାଣିଛୁ, ତଥାପି 1 ଲାଖ ଫ୍ୟାମିଲି ଆମକୁ ଆପଣମାନେ ଦେଇଛନ୍ତି। ତ ୟାଠୁ ବଡ କଥା କଣ? ଆଜି ଯାଏଁ ବି ଆଜି ଯାଏଁ ବି ନା ତ ଆପଣଙ୍କ ସହିତ ଦେଖା ହେଇଛି ନା କଣ, ତଥାପି ଆପଣମାନେ ଆମ ସହିତ ଅଜଣା ଲୋକ ସହିତ ଅଛନ୍ତି।
1 ଲାଖ ପିପୁଲ।
ତ ଆଉ କଣ ଅଜଣା? ଅଲରେଡି ତ ଜଣା ହେଇଗଲେଣି, ଦେଖନ୍ତୁ।
ଏଇଟା ଗୋଟେ ଲେଟର ବି ଦେଇଛି, ଏଇଟା ବି ଦେଇଛି।
ଏଇଟା ଗୋଟେ ଲେଟର ଆସିଛି।
ଗୁଡୁ, ଦେଖିଲୁ?
ଲେଟର ଅଫ ଆପ୍ରିସିଏସନ, ଭାଇ ଏବେ ପଢିବେ।
ଲେଟରରେ କଣ ଲେଖା ହେଇଛି?
ଲେଟର ଲେଖା ହେଇଛି ଯେ "Thank you for 1 lakh subscriber."
ଏଇଟା ରହିଥାଉ।
ତାପରେ ଦିଟା କଣ ମତେ ଆକ୍ଚୁଆଲି ମୁଁ ଏଇଟା ସବୁବେଳେ ଅନ୍ୟ ୟୁଟ୍ୟୁବର ମାନଙ୍କ ଚ୍ୟାନେଲରେ ଦେଖୁଥିଲି। ମୋର ଭାରି ଇଚ୍ଛା ଥିଲା କି ମୁଁ ମୋ ନିଜ ଆଖିରେ ଦେଖିବା ପାଇଁ।
ସେଇଆ କେତେ ଯେତେବେଳେ 100
ରିଆଲିଟି।
ବହୁତ ମାନେ ଆମେ ଯେତେ ବି ଦେଖିଛୁ, ଆକ୍ଚୁଆଲି ବହୁତ ଅଲଗା ଚ୍ୟାନେଲରେ ସବୁ ଦେଖିଛୁ।
ହିନ୍ଦୀ
ସେଟା ବହୁତ ମାନେ ଖୁସି ଲାଗେ ଯେ ମାନେ ଲାଗେ ଯେ କେମିତି ଆମକୁ ଗୋଟେ ମିଳିଲେ ଆମକୁ ବି କେମିତି ଲାଗନ୍ତା। କିନ୍ତୁ ଏଇଟା ଆକ୍ଚୁଆଲି ମାନେ ପରିଶ୍ରମର ଗୋଟେ ଯୋଉ କଣ ଗୋଟେ ଷ୍ଟେଜ ଥାଏ, ଯେମିତି ଗୋଟେ 10th ପରୀକ୍ଷାରେ ଗୋଟେ ସାର୍ଟିଫିକେଟ ମିଳେ, ଏଇଟା ଗୋଟେ ଆପ୍ରିସିଏସନ ଟାଇପର।
ଗୋଟେ ମାଇଲଷ୍ଟୋନ।
ମାନେ ମାଇଲଷ୍ଟୋନ।
ଯାହା
ୟୁଟ୍ୟୁବ ମାନେ ଗୋଟେ 1 ଲାଖ ଲୋକ ସବସ୍କ୍ରାଇବ କରିଛନ୍ତି, ଦେଖୁଛନ୍ତି।
1 ଲାଖ ଏବଭ ହେଇଗଲାଣି ଆମ ଫ୍ୟାମିଲି।
ହେଲା, କିନ୍ତୁ ମାନେ ମାଇଲଷ୍ଟୋନ ଟା ଆସିଲା 1 ଲାଖରେ, ରାଇଟ୍? ତେଣୁକରି ସେ ଯୋଉ ବହୁତ ଗୋଟେ ଖୁସି ଲାଗୁଛି, ମାନେ ଗୋଟେ ଲେଭେଲ ରିଚ୍ କଲ ଆଉ ମାନେ ତମ ପରିଶ୍ରମର ଗୋଟେ ଫଳ ମାନେ ଆପ୍ରିସିଏଟ କଲା ୟୁଟ୍ୟୁବ ଆଉ।
500 ଜଲ୍ଦି ଜଲ୍ଦି କରନ୍ତୁ, ଗୋଲ୍ଡେନ ଆସିବ, ତାପରେ ମିଲିୟନ କରିଦିଅନ୍ତୁ। ମିଲିୟନ ହବ।
ମିଲିୟନ କାଇଁ ହବନି?
କାଇଁ ହବନି?
ହଉ, 500 କରିଦିଅନ୍ତୁ, ତାପରେ ଭାବିବା ନା କଣ? ଚାଲ।
ଆଉ ଇଏ ପିହୁ ଆଉ ଅଭିଜିତ ତ ଆମ ଭିଡିଓରେ ସବୁବେଳେ ଆସନ୍ତି ଆଉ ଇନ୍ସପାୟାର କରନ୍ତି ସବୁବେଳେ, କର ଭିଡିଓ କର, ଏଇ ଟାଇପର କର, ଆଇଡିଆ ବି ଦିଅନ୍ତି ସବୁବେଳେ।
ସେମାନଙ୍କର ବି ଏଇଟା ସେଇଆ।
ଆଚ୍ଛା, ସେଇଟା ଛାଡ, ଏଇଟା ନିଅ।
ଏବେ କାଟିବା ଚାଲନ୍ତୁ କେକ୍। ଓଡ଼ିଆ ଝିଅ ସ୍ୱପ୍ନା କେକ୍ ଏବେ କଟା ହବ। ଗୁଡୁ, ଆସ।
ରଖିଦଉଛି।
ଗୁଡୁ ମୋର ସୁରାଟ ଫେରନ୍ତା ପୁଅ ଆସିକି ଗୋଟେ ଭିଡିଓ ବନେଇଥିଲା ନା, ସୁରାଟ ଫେରନ୍ତା, ସିଏ କାଟିବ କେକ୍। ହାପି
ହାପି ହାପି ନାହିଁ, ଓଡ଼ିଆ ଝିଅ ସ୍ୱପ୍ନା।
ଓଡ଼ିଆ ଝିଅ ସ୍ୱପ୍ନା।
ୱାଓ, ଓଡ଼ିଆ ଝିଅ ସ୍ୱପ୍ନା ଫ୍ୟାମିଲି।
ଓଡ଼ିଆ ଝିଅ ସ୍ୱପ୍ନା ଫ୍ୟାମିଲି।
ୟମି।
ସେ ତ ନ ଖାଇଲା ପୂର୍ବରୁ ୟମ୍ମି।
ଦେଇଲାଣି ଆଉ କଣ? ଏ ସିଏ ଆ କରୁଛି, ତମେ ତାକୁ ଖୁଆଉଛ।
ଲାଗୁଛି। ଲାଗେ।
Mummy.
Tissue ନେଇ ଆସୁଛି।
100K.
100K, 100K.
Silver play button.
ଏଇଟା ଯାହାହେଲେ ସେ ନିଜେ ପରିଶ୍ରମ କରିଛି କି ନିଜେ ସବୁ କରିଛନ୍ତି, ତ ତାଙ୍କଠାରୁ ଅଧିକା ଖୁସି ଆଉ କିଏ
ମାନେ ଓଡିଶାର ଲକ୍ଷେ ଲୋକ ଆମକୁ ସବସ୍କ୍ରାଇବ କରୁଛନ୍ତି, ମାନେ ଭାବିଲା ବେଳେ ଖୁସି ଲାଗୁଛି ନା?
ଓଡିଶାର ଲକ୍ଷେ ଲୋକ ଏବେ ତମକୁ ଜାଣିଛନ୍ତି।
ଖାଲି ଓଡ଼ିଶା ନୁହଁ।
ଲକ୍ଷେରୁ ଅଧିକ।
ଲକ୍ଷେରୁ ଅଧିକ ଦେଖୁଛନ୍ତି ସବସ୍କ୍ରାଇବ।
ଦୁନିଆ ସାରା ସେ ଲକ୍ଷେ ଲୋକ ତମକୁ ସବସ୍କ୍ରାଇବ କରିସାରିଲେଣି।
ହଁ, ଓଡିଆ ଗୁଡାକ ଅଧିକ ତ ସେଇଟା ବଡ ବଡ ବଡ।
ସେଇଟା କେବଳ ଓଡିଶାରେ ନୁହଁ, ଓଡିଶା ବାହାରେ
ବାହାରେ ବି, ହଁ।
ଆଉଟସାଇଡ ଦ କଣ୍ଟ୍ରି ବି ବହୁତ ଜଣ ତାଙ୍କୁ ଫଲୋ କରୁଛନ୍ତି।
କରୁଛନ୍ତି।
ସେଇଟା ଗୋଟେ ବହୁତ ବଡ କଥା। କେତେ ଓଡିଆ
ଖୁସିର କଥା ଯାହାହେଲେ।
ଦେଶ ବିଦେଶରେ।
ଆମେ ଓଡିଆ, ଆମ ଓଡିଆ ଝିଅ ସ୍ୱପ୍ନା।
ଆମେ ଓଡିଆ ଭାରି ବଢିଆ।
ଆମେ ଓଡିଆ ଭାରି ବଢିଆ, ଯୋଉଠି ରଖିଲେ ଯୋଉଠି ରହିଲେ କରୁ।
ଯୋଉଠି ହେଲେ କରୁ।
ବଢିଆ ବଢିଆ।
ଅପେକ୍ଷା କର ଏମିତି। ପାଣି ପିଇବା ତାପରେ।
ଆଜିର ଦିନ ନା କେବେ ଭୁଲି ହବ, ନା କେବେ ଭୁଲିଛି, ନା କେବେ ଭୁଲିବି। ବହୁତ ଖୁସିର ଦିନ। ଆପଣମାନେ ବି କେବେ ଭୁଲିବେନି, ଏମିତି ହିଁ ସବୁବେଳେ ମନେ ରଖିଥିବେ। ଯୋଉଠି ଦେଖିଲେ, ଯୋଉଠି ଠିଆ ହେଲେ, ଯଦି ମତେ ଚିହ୍ନିବେ, ମୋ ପାଖକୁ ଆସିବେ, କଥା ହେବେ।
ମୁଁ ତ ଧାଇଁ ଧାଇଁ ପଳେଇ ଆସିବି।
ପିହୁ ତ କଣ ପଳେଇ ଆସିବେ, ପିହୁ ତ ରହିଲେ ଆଉ ପିହୁ ସବୁଦିନ ପାଇଁ ଭିଡିଓରେ ବି ରହିଲେ ଆମର 100K celebration. Pihu ଭାଇ ଆଉ କୁଆଡେ ଯିବାର ନାହିଁ, ସେ ରହିଲେ ଆମ ସହିତ ସବୁବେଳେ।
ତାହେଲେ ତମେ ଯଦି କୁଆଡେ ପଳେଇବ ଯୋଉ ଜାଗାକୁ?
କୁଆଡେ ଯାଉଛି ବି ଠିକ ନାହିଁ କିଛି। ଯୁଆଡେ ଗଲେ ପିହୁ ଭାଇକି କହିବି, ସେଇ ଜାଗାକୁ ପୁଣି ଜବ୍ ଇଏ କରିକି ପଳେଇ ଆସିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଚିକ୍ ଚିକ୍ କରୁଛି ନା? ସୁଶାନ୍ତ ଅଛନ୍ତି କିଚେନରେ, ଏଇଠୁ ବି ଦେଖାଯାଉଛି।
କ୍ୱାଣ୍ଟିଟି ଆଉ କ୍ୱାଲିଟିରେ କମ୍ପାରେଟିଭ କିଏ କରିପାରିବେନି।
ବଢିଆ ହେଇଛି ବି। ଚିକେନ 65। ଏଇଟା କ'ଣ ମଟନ? ଏଇଟା ଆମର ମଟନ, ଭାଇଙ୍କ ପାଇଁ ମଲାଇ ଚିଙ୍ଗୁଡ଼ି ଘରେ ବନା ହେଇଛି। ଆଉ ଏଇଟା ହେଲା ଆମର ପଞ୍ଜାବୀ ଚିକେନ, ଆଉ ସେଟା ନାନ୍, ଏଇଟା ହେଲା ରାଇସ୍।
ପଞ୍ଜାବୀ।
ଏଗୁଡ଼ା କ'ଣ?
ତାର ହଲବା।
ହାଲୁଆ।
ଓ, ହାଲୁଆ ବି ଦିଏ।
ସେ
ତ ଫ୍ରେଣ୍ଡ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଚ୍ୟାନେଲ୍ ଭିଡ଼ିଓସ୍କୁ ନା ଯେମିତି ହେଲେ ବି ସେୟାର କରନ୍ତୁ, ତା ଫଳରେ ଅନ୍ୟମାନେ ବି ଦେଖିପାରିବେ। ତ ଏଇ ଭିଡ଼ିଓଟା ବାସ୍ ଆଜି ପାଇଁ ଏତିକି। ସେଲିବ୍ରେସନ୍ କେମିତି ଲାଗିଲା କହିବେ। ନେକ୍ସଟ ସେଲିବ୍ରେସନ୍ ଆପଣମାନଙ୍କ ପାଇଁ, ସେଥିପାଇଁ ଆସିବ ଅତି ଶୀଘ୍ର ସେଇ ଭିଡ଼ିଓ ବି। ତ ରହିଲୁ, ବାଏ। ସବୁ ଆପଣମାନଙ୍କ ଭଲ ପାଇବା ଯୋଗୁଁ 1 lakh, 1 lakh, 1 lakh subscriber above ହେଇଗଲେଣି, 1 ଲାଖ ଏବଭ୍। ଖୁସିର ଦିନ।